ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନର ରାଜଧାନୀ କିଭ୍ ଉପରେ ରୁଷିଆ ସେନା ପକ୍ଷରୁ ବଡ଼ ଧରଣର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ହୋଇଛି। ଭୟାବହ ଆକ୍ରମଣରେ ଅତି କମ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ରୁଷିଆର ଶକ୍ତିଶାଳୀ ଆକ୍ରମଣ ପରେ କିଭ୍ରେ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା। ଚାରିଆଡ଼େ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଆକ୍ରମଣରେ ସହରର ଅନେକ ବିଲ୍ଡିଂ, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ୟୁକ୍ରେନ ସେନା ପକ୍ଷରୁ ଦାବି ଅନୁସାରେ ରୁଷିଆ ଆକ୍ରମଣରେ ପ୍ରାୟ 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ ବ୍ୟବହାର କରିଛି। ସବୁଠୁ ବଡ଼ କଥା ହେଉଛି, ରୁଷିଆ ଏଥର ୟୁକ୍ରେନର ଏକ ପ୍ରମୁଖ ସରକାରୀ ଅସ୍ତ୍ରଶସ୍ତ୍ର କାରଖାନାକୁ ଟାର୍ଗେଟ କରିଛି। ଏହି କାରଖାନାରେ ମିସାଇଲ, ରକେଟ୍ ପାର୍ଟସ ଏବଂ ଗାଇଡେଡ୍ ଅଟୋମେଟେଡ୍ ସିଷ୍ଟମ ତିଆରି କରାଯାଉଥିଲା। ଆକ୍ରମଣ ପରେ ସେହି ସ୍ଥାନରୁ ଆକାଶ ଛୁଆଁ କଳା ଧୂଆଁର ବାଦଲ ଦେଖିବାକୁ ମିଳିଛି। ରୁଷିଆର ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନର ରାଜଧାନୀ କିଭ୍ ଉପରେ ରୁଷିଆ ସେନା ପକ୍ଷରୁ ବଡ଼ ଧରଣର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ହୋଇଛି। ଭୟାବହ ଆକ୍ରମଣରେ ଅତି କମ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ରୁଷିଆର ଶକ୍ତିଶାଳୀ ଆକ୍ରମଣ ପରେ କିଭ୍ରେ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା। ଚାରିଆଡ଼େ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଆକ୍ରମଣରେ ସହରର ଅନେକ ବିଲ୍ଡିଂ, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ୟୁକ୍ରେନ ସେନା ପକ୍ଷରୁ ଦାବି ଅନୁସାରେ ରୁଷିଆ ଆକ୍ରମଣରେ ପ୍ରାୟ 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ ବ୍ୟବହାର କରିଛି। ସବୁଠୁ ବଡ଼ କଥା ହେଉଛି, ରୁଷିଆ ଏଥର ୟୁକ୍ରେନର ଏକ ପ୍ରମୁଖ ସରକାରୀ ଅସ୍ତ୍ରଶସ୍ତ୍ର କାରଖାନାକୁ ଟାର୍ଗେଟ କରିଛି। ଏହି କାରଖାନାରେ ମିସାଇଲ, ରକେଟ୍ ପାର୍ଟସ ଏବଂ ଗାଇଡେଡ୍ ଅଟୋମେଟେଡ୍ ସିଷ୍ଟମ ତିଆରି କରାଯାଉଥିଲା। ଆକ୍ରମଣ ପରେ ସେହି ସ୍ଥାନରୁ ଆକାଶ ଛୁଆଁ କଳା ଧୂଆଁର ବାଦଲ ଦେଖିବାକୁ ମିଳିଛି। ରୁଷିଆର ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନର ରାଜଧାନୀ କିଭ୍ ଉପରେ ରୁଷିଆ ସେନା ପକ୍ଷରୁ ବଡ଼ ଧରଣର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ହୋଇଛି। ଭୟାବହ ଆକ୍ରମଣରେ ଅତି କମ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ରୁଷିଆର ଶକ୍ତିଶାଳୀ ଆକ୍ରମଣ ପରେ କିଭ୍ରେ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା। ଚାରିଆଡ଼େ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଆକ୍ରମଣରେ ସହରର ଅନେକ ବିଲ୍ଡିଂ, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ୟୁକ୍ରେନ ସେନା ପକ୍ଷରୁ ଦାବି ଅନୁସାରେ ରୁଷିଆ ଆକ୍ରମଣରେ ପ୍ରାୟ 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ ବ୍ୟବହାର କରିଛି। ସବୁଠୁ ବଡ଼ କଥା ହେଉଛି, ରୁଷିଆ ଏଥର ୟୁକ୍ରେନର ଏକ ପ୍ରମୁଖ ସରକାରୀ ଅସ୍ତ୍ରଶସ୍ତ୍ର କାରଖାନାକୁ ଟାର୍ଗେଟ କରିଛି। ଏହି କାରଖାନାରେ ମିସାଇଲ, ରକେଟ୍ ପାର୍ଟସ ଏବଂ ଗାଇଡେଡ୍ ଅଟୋମେଟେଡ୍ ସିଷ୍ଟମ ତିଆରି କରାଯାଉଥିଲା। ଆକ୍ରମଣ ପରେ ସେହି ସ୍ଥାନରୁ ଆକାଶ ଛୁଆଁ କଳା ଧୂଆଁର ବାଦଲ ଦେଖିବାକୁ ମିଳିଛି। ରୁଷିଆର ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି।